ଟିକେଟ୍ ପାଇଁ କଂଗ୍ରେସର କସରତ। ଅନଲାଇନରେ ପ୍ରାର୍ଥୀ ବାଛିବ ଦଳ। ନିର୍ବାଚନ ପାଇଁ ଅଳ୍ପ ଦିନ ବାକି ଥିବାବେଳେ ଟିକେଟ୍ ପାଇଁ କସରତ ଆରମ୍ଭ କରିଛନ୍ତି ରାଜନୈତିକ ଦଳ। ଅଜୟ କୁମାର ଓଡ଼ିଶା କଂଗ୍ରେସ ପ୍ରଭାରୀ ହେବା ପରେ ଏଥିପାଇଁ କଂଗ୍ରେସ ଆକ୍ସନ ମୋଡକୁ ଆସିଛି। ପ୍ରାର୍ଥୀ ଚୟନ ଲାଗି ଦେଶରେ ପ୍ରଥମ ଥର ଲାଗି ଅନଲାଇନ୍ ଆବେଦନ ଭଳି ପ୍ରକ୍ରିୟାକୁ ଆପଣେଇଛି କଂଗ୍ରେସ। 11 ଫେବୃଆରୀ ଯାଏ ଆଶାୟୀମାନେ www.pragaman.in ୱେବସାଇଟ୍ରେ ଆବେଦନ କରିପାରିବେ। ଆଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଟିକେଟ୍ ଦେବ କଂଗ୍ରେସ। ୱେବସାଇଟ୍କୁ ଭୁବନେଶ୍ୱରରେ ଲଞ୍ଚ କରିଛନ୍ତି ପ୍ରଭାରୀ ଅଜୟ କୁମାର।
सिस्टम चलाएगा, अपने से ट्रांसपेरेंट सिस्टम जो है, टेक्नोलॉजी बताएगा कि कौन सबसे अच्छा कैंडिडेट है और हम बैठ करके इंडिपेंडेंट, नो इन्फ्लुएंस, ना पीसीसी का ना इंचार्ज का, किसी का भी नहीं। वो डेटा है, डेटा जो बोलती है, डेटा जो भी डेटा बोलता है उसके आधार पर हम करेंगे।
ସାଧାରଣ ଲୋକଙ୍କୁ ବି ମିଳିବ ଟିକେଟ୍। ସ୍ୱଚ୍ଛ ଓ ପାରଦର୍ଶୀ ହେବ ଟିକେଟ୍ ବଣ୍ଟନ। ପୂର୍ବ ନିର୍ବାଚନଗୁଡ଼ିକରେ କଂଗ୍ରେସ ଟିକେଟ୍ ବିକୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଏବେ ଟିକେଟ୍ ବାଣ୍ଟିବା ପାଇଁ କଂଗ୍ରେସ ପ୍ରଥମ ଥର ଲାଗି ଏଭଳି ପ୍ରୟାସ ଆରମ୍ଭ କରିଛି। ସାଧାରଣ ଓ ବରିଷ୍ଠ ଲୋକଙ୍କୁ ଟିକେଟ୍ ମିଳିପାରିବ। ଟେକ୍ନୋଲୋଜି ଓ ଡାଟା ଆଧାରରେ ହେବ ପ୍ରାର୍ଥୀ ଚୟନ। ପ୍ରାର୍ଥୀ ଚୟନ ସ୍ୱଚ୍ଛ ହେବ, ସୁପାରିଶର ଆବଶ୍ୟକ ହେବନି, ନେତୃତ୍ୱ ନେବାର ସୁଯୋଗ ମିଳିବ। ଅନଲାଇନରେ ଆବେଦନ ପାଇଁ କଂଗ୍ରେସର ଏଭଳି ଉଦ୍ୟମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
कांग्रेस का प्रयास है कि आम जनता, आम लड़का लड़की, साधारण परिवार से पूरा पारदर्शिता के साथ हम अपने टिकट डिस्ट्रीब्यूशन करें। हमारा नियत है कि अच्छे लोग आ जाएं, अच्छे लड़के लड़कियां आ जाएं, सीनियर लोग आ जाएं, कोई हमें कोई डिस्क्रिमिनेशन नहीं है। ये ट्रांसपेरेंट सिस्टम है।
ଯଦି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସାଙ୍ଗରେ ନିବିଡ଼ ସମ୍ପର୍କ ଅଛି, ଜନାଧାର ଅଛି ଏବଂ ଲଢ଼ିବାର ଅଛି ଜୋଶ, ତେବେ ଦରକାର ନାହିଁ ସୁପାରିଶ। କେଉଁ ଜାତି, କେଉଁ ଧର୍ମ, ଧନୀ ଗରିବ ସବୁ ନିର୍ବିଶେଷରେ ଆବେଦନ କରିପାରିବେ।
ବର୍ତ୍ତମାନ ରବିବାରଠୁ ହିଁ ସାଧାରଣ ଲୋକ କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଅଜୟ କୁମାରଙ୍କ ପରେ ମଙ୍ଗଳବାରଠାରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି। ଏହାପରେ କଂଗ୍ରେସ କର୍ମୀଙ୍କ ଉତ୍ସାହ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।